ଓଡ଼ିଶାର ଏଇ ଜାଗାଟା ଗୋଟେ ଟିପିକାଲ ଖାଇବା ବନେଇବା ଷ୍ଟାଇଲ ପାଇଁ ପ୍ରସିଦ୍ଧ।
Alright. ଏଇଟା ମଟନ ହାଣ୍ଡିଟା।
ଢାବା ଖାଇବା, ଢାବା ଖାଇବା, କିଛି କମ୍ପାରିଜନ ନାହିଁ।
Hotel new Surya.
କୋଉ ଜାଗା ବା ଏଇଟା?
ବଜନ ନା ପିତିନି ବଜନଗର।
କିଚେନ୍।
ଆଜ୍ଞା, କୋଉଟା? ବରଜଙ୍ଗ। ବର୍ତ୍ତମାନ ଆମେ ଏଇଠି ଆସି ପହଞ୍ଚିଗଲୁ hotel new Surya. Let's go. ତାଙ୍କ ଗୋଟେ ଗାଡ଼ି ବି ବାହାର ଲଗେଇଛନ୍ତି, ଯୋଉଥିରେ କି ନନଭେଜ କାଉଣ୍ଟର ଲାଗିଛି, ମାନେ ଇନଷ୍ଟାଣ୍ଟ ରେଡିମେଡ୍ ଫୁଡ୍ ବନା ହଉଛି ପୁରା ସେଇଠି। ବଢ଼ିଆ। ଏଇଠି ବସି ବାହାରେ ବସି ଖାଇବା ମଜା ଲାଗିବ। ଭିତରଟା ପୁରା ଧୂଆଁ ଧୂଆଁ ହେଇଯାଇଛି।
ହଁ, ଭିତରେ ଧୂଆଁ।
ହଁ, ଇଏ ହେଉଛି ହୋଟେଲର ଇଣ୍ଟେରିୟର, ଯେମିତି ଆପଣମାନେ ଦେଖିପାରୁଛନ୍ତି, ପୁରା ଧୂଆଁ ଧୂଆଁ। ମୋ ସାଙ୍ଗରେ ଆଜି ସୁଲଗ୍ନା ଦି ଅଛନ୍ତି। ଆଣ୍ଡ ଯେମିତି ଆପଣମାନେ ଆମକୁ ଇନଷ୍ଟାଗ୍ରାମ ବଗେରା ଦେଖିବେ, ସୋସିଆଲ ହ୍ୟାଣ୍ଡେଲ୍ସରେ, ଆମେ ଥିଲୁ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଇଣ୍ଟରନ୍ୟାସନାଲ ଆଲୁମିନି କନଫରେନ୍ସ ସାରିକି ବର୍ତ୍ତମାନ ଆମେ ବ୍ୟାକ୍ ଟୁ ଭୁବନେଶ୍ୱର। ଏଇ ଢାବା ରହିଲୁ, ସ୍ପେଶାଲ ଫିଲ୍ ହେଲା, ସେଥିପାଇଁ ଢାବାର ଭିଡ଼ିଓ ଆମେ ବନଉଛୁ।
ଆଣ୍ଡ ବହୁତ ଭଲ ରେକମେଣ୍ଡେସନ ମିଳିଛି ଏ ଜାଗାର, so we are very excited. କିଛି ଦେଶୀ ଖାଇବା ଖାଇବୁ। ଓଡ଼ିଶାର ଏଇ ଜାଗାଟା ଗୋଟେ ଟିପିକାଲ ଖାଇବା ବନେଇବା ଷ୍ଟାଇଲ ପାଇଁ ପ୍ରସିଦ୍ଧ, so we are looking forward, very hungry.
ସାଙ୍ଗେ ଆମ ଡ୍ରାଇଭର ଭାଇନା ପ୍ଲସ୍ ତା ସାଙ୍ଗେ ଆମ ଜଣେ ବଡ଼ ଭାଇନା ଅଛନ୍ତି। ଆମେ ଏତେ ଦୂର ଦୂର କାହିଁ ବସିବା? ଆଉ ଟିକେ ସ୍ପେସ୍। ଆଚ୍ଛା, କଣ କଣ ଆମ ଅର୍ଡର କଣ କଣ ହେଲା? ସାର୍ଙ୍କ ତଡ଼କା, ଭାଇନାଙ୍କର ତଡ଼କା।
ପନିର ଖାଆନ୍ତୁ, ଖାଲି ତଡ଼କା।
ଆଇଁଷ ତ କିଛି ଦିନ ପାଇଁ ଛାଡ଼ିଛନ୍ତି, ସେ କିଛି ଦିନଟାର ଆଜି ଶେଷ ଦିନ ବୋଲି ଭାବିକି ଖାଆନ୍ତୁ।
ଉପସ୍ଥିତି ଖୁସିରେ କିଛି ଗୋଟେ ଆଇଁଷ ହଉ।
ହଁ, କିଛି ଗୋଟେ ଆଇଁଷ ହଉ, ତାହେଲେ ଆମେ ଖୁସି ଲାଗିବ କି ହଁ, ଗୋଟେ କଣ ହେଲା ବୋଲି।
ହଁ, ଆମେ ଦିଟା ପାପି ମିଶିକି।
ଆଇଁଷରେ ଚିକେନ।
ଚିକେନ, ମଟନ। ଚିକେନ କଡ଼ାଇ, କଙ୍କଡ଼ା।
ଚିକେନ ବା ଚିଙ୍ଗୁଡ଼ି ଅଲଗା ହେଇଗଲା।
ଚିକେନ କଡ଼ାଇ ପଞ୍ଜାବୀ।
ଲଥପଥ ଆଉ
ହଁ, ଏଠିକାର
ପୋଡ଼ା ମଟନ ଗୋଟେ ନେବେ, ଚିକେନ ଆଉ ଚିକେନ।
ଚିକେନ କଷା ଗୋଟେ କରିବ ତାହେଲେ।
ଚିକେନ କଷା।
ଚିକେନ କଷା ଖାଇବ ନା?
ହଁ, ମୋର ସବୁ।
ଚିକେନ କଷା, ମଟନ ପୋଡ଼ା ଯଦି ଭଲ, ତାହେଲେ ମଟନ ପୋଡ଼ା ଗୋଟେ କରିବ, ଚିକେନ କଷା ଗୋଟେ କରିବ, ଅଣ୍ଡା ବ୍ରୁଚ କରି।
ଅଣ୍ଡା ଭୁଜ କରି ହାଫ୍, ଚିକେନ କଷାଟା ଫୁଲ୍?
ନାଇଁ, ହାଫ୍।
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 ପୋଡ଼ା ମଟନ ହାଫ୍।
ହାଫ୍।
ନାଇଁ, ଭାଇନା ଖାଇବେ ନା ପୋଡ଼ା ମଟନ?
ହାଫ୍ ଆଣିଲେ ହେଇଯିବ, ସମସ୍ତଙ୍କୁ ହେଇଯିବ, କାରଣ ଅଲଗା ଅଲଗା ଆଇଟମ୍ ସବୁ ବାଣ୍ଟି ଖାଇଲା ବେଳକୁ ସବୁ ହେଇଯିବ ସମସ୍ତଙ୍କୁ।
ଠିକ୍।
ଠିକ୍ ଅଛି।
ପାପଡ଼ ସାଲାଡ଼।
ପାପଡ଼ ସାଲାଡ଼।
ଆପଣ ପାପଡ଼ ଖାଇବେ ସାର୍? ଭାଇନା, ଆପଣଙ୍କର ସେ ତନ୍ଦୁରୀ ରୋଟି ନା ନର୍ମାଲ ରୋଟି?
ଆମେ ଏଇଟା ଫେରୁଛୁ ଝାରସୁଗୁଡ଼ା, ଯେମିତି ଆମେ କହୁଥିଲୁ ଆପଣମାନଙ୍କୁ। ଆଉ ଝାରସୁଗୁଡ଼ାର ଏଇ ଜାଗାଟା ହେଉଛି ବରଜଙ୍ଗ।
ଏଇଟା ହଉଛି ବରଜଙ୍ଗ। And Shivam, how do you feel about this place?
ମତେ ବର୍ତ୍ତମାନ ପାଇଁ ତ ବହୁତ ଥଣ୍ଡା ଲାଗୁଛି। ହାଇୱେ ସାଇଡ୍ରେ ଅଛି, ବହୁତ ବଡ଼ ପାର୍କିଂ ଅଛି। ଦେଶୀ ଢାବା, ଯେମିତି ଆମେ ଓଡ଼ିଆ ଢାବା ଫିଲ୍ କରୁ ଆଜ୍ଞା, ସେଇଭଳିଆ ଢାବା ଅଛି। ପଛ ପାଖରେ ବିସ୍ତୃତ ଜମି ଆପଣମାନେ ଦେଖିପାରୁଥିବେ, ପୁରାପୁରି ଲଙ୍ଗ we, ପୁରା ଏକଦମ ବଢ଼ିଆ। ପାର୍କିଂ ପାଇଁ ବହୁତ ଜାଗା ଅଛି। ବଡ଼ ବଡ଼ ଟ୍ରକ୍ ପାଖରୁ ଆରମ୍ଭ କରିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି। ତାମାନେ କିଛି ତ ଗୋଟେ କଥା ଅଛି ଏ ଜାଗାରେ। ପୁରା ଡିସେଣ୍ଟ ସବୁ ଜାଗା ଅଛି, ଖଟ ବଟ ପଡ଼ିଛି। ଢାବାରେ ଆଗରୁ ଦଉଡ଼ିଆ ଖଟ ପଡୁଥିଲା, ଫିଲହାଲ ଏଇଠି ସେମିତି କିଛି ଜାଲି କାମ କରନ୍ତିନି, ସେଥିପାଇଁ ବୋଧେ ଏମିତି ଜାଲ ନଥିବା ବାଲା ଖଟ ପକା ହେଇଛି। ସେଥିପାଇଁ ଜାଲ ବାଲା ଖଟ ନାହିଁ, ପ୍ଲେନ୍ ବାଲା ଖଟ ଅଛି। ବାକି ମତେ ବହୁତ ବଢିଆ ଲାଗୁଛି। ଥଣ୍ଡା ଟାଇମରେ ଢାବାର ଯୋଉ ଚୁଲାରୁ ବାହାରୁଥିବା ସେ କୋଇଲା ଧୂଆଁ ଆଉ ସେ ଧୂଆଁକୁ ଫିଲ୍ କରିକି ବାହାରେ ବସି ଖାଇବାର ଥଣ୍ଡାରେ ମଜା କିଛି ଅଲଗା। ସେ ମଜା ଆମେ ନେଉଛୁ ବର୍ତ୍ତମାନ।
ବହୁତ ଭଲ ଲାଗୁଛି। କଟକ ଭୁବନେଶ୍ୱରରେ ବିଲକୁଲ ଥଣ୍ଡା ନାହିଁ। ଆମେ ଭୁଲି ଯାଇଥିଲୁ କି ଏଇଟା ଶୀତ ଦିନ, ବଟ୍ ଝାରସୁଗୁଡ଼ା ବି ହାଲକା ହାଲକା ଥଣ୍ଡା ଥିଲା, ଆଉ ଏଠି ତ ବଢ଼ିଆ ଥଣ୍ଡା ଅଛି, ରାତ 10ଟା ପ୍ଲସ୍। ଆଉ ପୋଡ଼ା ମଟନର ବାସ୍ନା ମତେ ଟିକେ ଟିକେ ଆସିଲାଣି, ସୋ ଟିକେ ହଙ୍ଗରି।
ସୋ ବର୍ତ୍ତମାନ ମୁଁ ଟିକେ ଏକ୍ସାଇଟେଡ୍ ଅଛି। ମୋତେ ଭିତରକୁ ଯାଇ କଥା ହେବା ପାଇଁ ପଡ଼ିବ। ସେଟିଂ ହେଇପାରିବ ତାହେଲେ ମଟନ ପୋଡ଼ାଟା କେମିତି ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖିବି। ବାହାରେ ବହୁତ ଲୋକ ବସୁଛନ୍ତି ଆରାମସେ, ଆମମାନେ ବି ଏଇଠି ବସୁଛୁ। ବଢ଼ିଆ ଆଟମୋସ୍ଫିୟର ଅଛି, ଡିସେଣ୍ଟ ଅଛି, ଜାଗା ପୁରା କ୍ଲିନ୍ ଅଛି। ଭିତରେ ବସିବାର ଜାଗା ଅଛି, ବାହାରେ ବସିବାର ଜାଗା ଅଛି। ବାକି ଜିନିଷ ମୁଁ ଦେଖୁଛି ଆପଣଙ୍କୁ ଷ୍ଟେଟ୍। ଆଉ ଯାଉ କଥାବାର୍ତ୍ତା କରିକି ଆମେ କିଚେନ୍ ଆସିଯାଇଛୁ। ପୁରା ଏକଦମ ଆଣ୍ଟିକ୍ କିଚେନ୍ ଅଛି ଆଜ୍ଞା, ଦେଖେଇବି ଆପଣମାନଙ୍କୁ। ଆଉ ଇଏ ଜାଗା ଯୋଉଠି ଖାଇବା ପ୍ରିପାରେସନ୍ ଚାଲିଛି, ସବୁ ଜାଗା ପରିଷ୍କାର ଅଛି, ବଢ଼ିଆ ଲାଗୁଛି।
ଏଇଟା ହେଲା ପୋଡ଼ା ଚିକେନ, ଏଇଟା ହେଲା ପୋଡ଼ା ମଟନ।
ଏ ହାଣ୍ଡିରେ ପୋଡୁଛ? ଆଉ ଶାଳପତ୍ର ବାଲା ପୋଡ଼ା ନୁହେଁ, ହାଣ୍ଡି ପୋଡ଼ା। କେମିତି କଣ କରୁଛ ଟିକେ କହୁନ।
ପୋଡ଼ା ମଟନ ହବ, ପୋଡ଼ା ଚିକେନ ହବ, ଅନ୍ଧାରୀ ପାହାଡି।
ଏଇଟା ଆଚ୍ଛା।
ବାଉଁଶ ପତ୍ର ପୋଡ଼ା। ଚିଲି ଚିକେନ।
ହଁ ହଁ
ଚିକେନ ପକୋଡ଼ା, ଚିକେନ ଅନ୍ଧାରୀ।
ଚିକେନ ଅନ୍ଧେରି କଣ?
ଅନ୍ଧାରୀ।
ଚିକେନ ଅନ୍ଧାରୀଟା କଣ?
ହଁ।
ଚିକେନ ଅନ୍ଧାରୀଟା କଣ?
କଡ଼େଇ।
ଆଉ ଚିକେନ କଡ଼େଇ ସେଇଟା କହୁଛ। ଆଉ କିଚେନରେ ବର୍ତ୍ତମାନ ଏ ସମୟରେ ଚା ପିଇବାର ମଜା କିଛି ଅଲଗା ନାଇଁ?
ଏଇଟା ହାଫ ଟାଇମ ଆଜ୍ଞା।
ଏଇଟା ହାଫ ଟାଇମ୍ ହେଇଛି ବର୍ତ୍ତମାନ।
ଦେଖିଲେ ଖୁସି ଲାଗୁଛି। ଆଉ କ'ଣ, ଏତେ ସାରା ଖାଇବା, ଏତେ ବଢିଆ ସିଷ୍ଟମେଟିକ ଜିନିଷ ଅଛି। ଏଇଠି ସବୁ କଷାକଷି କରିକି ରଖା ହେଇଛି ଯେମିତି ମୁଁ ଦେଖିପାରୁଛି। ଆଉ ଏଇଠି ଆଜ୍ଞା ସବୁ ଫ୍ରାଏ ମରା ହଉଛି।
ବାଉଁଶ ନଳି।
ବାଉଁଶ ନଳି କୋଉଠି ପୋଡୁଛନ୍ତି? କୋଉଠି କିଛି ତ ଦେଖାଉନି।
ଏଟା ଏଇ ଚୁଲାରେ ଏଠି ତାର ପୋଡ଼ା ହଉଛି।
ଆଜ୍ଞା?
ବାହାରେ।
କୋଉଟା ହାଣ୍ଡି ପୋଡା?
ଏଇ ଯେ ବାହାରେ ପୋଡ଼ା ହଉଛି।
ଆଚ୍ଛା, ଏଇଟା?
ନାଇଁ, ସେପଟ ବାହାରେ।
ଆଚ୍ଛା, ସେପଟେ ପୋଡା ହଉଛି।
ନଈ ଆରପଟେ।
ଓହୋ, ତାହେଲେ ପୋଲ ଦେଇ ଆରପଟକୁ ଯିବା ପାଇଁ ପଡିବ।
ହଁ ସାର୍।
ଓ, ବର୍ତ୍ତମାନ ଆମେ ଯାଉଛୁ ଯୋଉପଟେ ଆଜ୍ଞା ମଟନ ପୋଡା ହଉଛି ସେ ଜାଗାଟାକୁ ଦେଖିବା ପାଇଁ। ଓ, ଏଇଠି ପୋଡୁଛନ୍ତି ନାଇଁ? ଏଇଠି ଚୁଲିଟା ଲଗେଇଛନ୍ତି, ଏଇଠି ପୋଡା ହଉଛି। କୋଇଲା ଆଞ୍ଚ, ଥଣ୍ଡାରେ ମଜା ଆସୁଛି। ଲଭଲି, ବହୁତ ସୁନ୍ଦର।
ଏଇଟା।
ଇଏ ଆସିଲା ଖାଇବା। ଓ, ଏଇଟା କଣ ବାହାରିଲା ଏବେ? ତଡ଼କା ମଟନ ବାହାରିଲା। ତାପରେ ଆକୁ ହାଣ୍ଡିରେ ପୁରା ହେଇକି ବର୍ତ୍ତମାନ ପୋଡା ହବ।
ନା, ଏଇଟା କରିଟା।
ଏଇଟା କରି ମଟନ।
କରି ମଟନ।
ଏଇଟା ମଟନ କରି ହେଲା ତାହେଲେ, ମଟନ ଝୋଳ।
ହଁ, ମଟନ ଝୋଳ।
ଆଉ ମଟନ ହାଣ୍ଡି ଯୋଉଟା, ସେଇଟା କେମିତି ପ୍ରିପାରେସନ କରୁଛନ୍ତି ସେଇଟା ଟିକେ ଦେଖିବା ଆମେ।
ଏଇ ଯେ ଆଜ୍ଞା।
ଆଚ୍ଛା।
ଏଇଟା ଦେଖ, ହଁ, ନେଇ।
Alright. ଏଇଟା ମଟନ ହାଣ୍ଡିଟା।
ଆଜ୍ଞା।
ୟା ପ୍ରିପାରେସନ ଅଲରେଡି ହେଇକି ଅଛି, ୟା ଖାଲି ଦମ ଦିଆହବ ନା କଣ କରାହବ?
ଖାଲି ଗରମ କରନା ଦିଆହବ।
ଗରମ କରିକି ଦିଆହବ। ଅଲରେଡି ଏଇଟା ତା ଭିତରେ। ଆଚ୍ଛା, ମୁଁ ବୁଝିପାରିଲି।
ସୋରିଷ ମସଲା ପତ୍ର ସବୁ ତେଲ ମସଲା ଦେଇକି ତାକୁ ବସେଇ ଦିଆଗଲା। ସିଝି ସାରିଲେ ତାକୁ ଓହ୍ଲେଇ ଦିଆଗଲା।
ଆଚ୍ଛା, ତାକୁ କେତେ ସମୟ ବସଉଛନ୍ତି ଚୁଲିରେ?
ମିନିମମ୍ ଘଣ୍ଟେ।
ଏକଦମ ସିଲ୍ କରିକି ପୁରା ବସେଇ ଦଉଥିବେ ନାଇଁ? ବୁଝିପାରିଲି। ସେଇଟାକୁ ଆପଣ କହୁଛନ୍ତି ମଟନ ପୋଡା ବୋଲି, ହାଣ୍ଡି ପୋଡା ବୋଲି କହୁଛନ୍ତି। ହାଣ୍ଡି ପୋଡା ଦି ପ୍ରକାରିଆ ପୋଡା ନାଇଁ କି? ଗୋଟେ ହଉଛି ଶାଳପତ୍ର ପୋଡା, ଗୋଟେ ହାଣ୍ଡି ପତ୍ର ପୋଡା, ଗୋଟେ ହାଣ୍ଡି ପୋଡା ଗୋଟେ।
ଆଜ୍ଞା।
ଏପଟେ ହାଣ୍ଡି ପୋଡା ଆଉ ପତ୍ର ପୋଡା ବି କରୁଛନ୍ତି?
ଆଜ୍ଞା। ଠିକ ସାର୍।
ମଟନ ପତ୍ର ପୋଡା ବି କରୁଛନ୍ତି?
ଶାଳ ପତ୍ର ପୋଡ଼ା।
କରୁଛନ୍ତି। ଆମକୁ ସେଇଟା କରିଦିଅନ୍ତୁ ନା, ଆପଣଙ୍କର ଭଲ କୋଉଟା?
ବିରିୟାନୀ।
ମଟନ ପୋଡ଼ା ଟିକେ।
ଚିକେନ ହାଇଦ୍ରାବାଦୀ।
ଏଇ ପୋଡାଟା।
ପଞ୍ଜାବୀ ଚିକେନ କଢ଼େଇ।
ଆପଣ ହେଡ କୁକ୍, ଆପଣଙ୍କ ନାଁ କଣ?
ଭୁବନ ସାହୁ।
ଏଇଟା ଭଲ ଆଜ୍ଞା ଚିକେନ।
କରିଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହଉଛି ଆଜ୍ଞା ମଟନ। କ୍ୟାମେରାରେ ଫ୍ଲାଶ ଲାଇଟ୍ ଅନ୍ ଅଛି, ସେଥିପାଇଁ ଟିକେ ୟେଲୋ ଦେଖାଯାଉଛି, କିନ୍ତୁ ଏମିତି ଖାଲି ଆଖିରେ ଦେଖିଲେ କଲର ପୁରା ଜବରଦସ୍ତ ଆସୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଆପଣଙ୍କ ନାଁ କଣ?
ଚୁଲବୁଲ ପାଣ୍ଡେ।
ଆଉ ଆପଣ ଚାଇନିଜ କାଉଣ୍ଟରରେ?
Chinese India allrounder. Lunch time ଆସିଲେ ବେଶୀ ମିଲ୍ ଫିଲ୍ ଦେଖିବେ, ସାଧା ଭଜା, ଡାଲି, ତରକାରୀ, କ୍ଷୀରି, ଚିପ୍ସ, ସାଧା ମିଲ୍ ପୁରା ପ୍ରପର ମିଲ୍ ଆସିଯିବ।
ଆହୁରି ବେଶୀ ଭିଡ଼ ନାଇଁ?
ପୁରା ଫେମସ୍।
ବାহ। ଆଚ୍ଛା, ଏଇ ଜାଗାଟାର ଲୋକେସନଟା କଣ କହିଲ, ତମ ହୋଟେଲ ଲୋକେସନଟା?
ପରଜଙ୍ଗ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ।
ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ପରଜଙ୍ଗ ବ୍ଲକ।
ଏଇଟା ପରଜଙ୍ଗ।
ଏଟା ଯାଉଛି କୁଆଳୁ।
ମାନେ ଜଣେ ଆସିବ ଭୁବନେଶ୍ୱରରୁ ୟା ଝାରସୁଗୁଡ଼ାରୁ, ସେ ହାଇୱେରେ ଗଲାବେଳେ ଏଇଟା ଜାଗାଟା କଣ ଗୁଗଲ? ପିତିରି ପରଜଙ୍ଗ ନାଇଁ? ପରଜଙ୍ଗ ନା ବରଜଙ୍ଗ?
ପରଜଙ୍ଗ, ପରଜଙ୍ଗ।
ପରଜଙ୍ଗ। ସୋ ଲୋକେସନ ବିଷୟରେ ଆପଣଙ୍କୁ ଆଇଡିଆ ହେଇଗଲା। କିଚେନ ବି ଆମେ ଆପଣଙ୍କୁ ଦେଖିଥିଲୁ, ଖାଇବା କେମିତି ପ୍ରିପାରେସନ ଦେଖେଇଦେଲି। କିନ୍ତୁ ମେନ୍ ତାଙ୍କର ଯୋଉଟା ଯେମିତି ସେ ବନଉଛନ୍ତି ସେଇଟା ତ ଆମେ କହିବାନି ନା, କାହିଁକିନା ସେଇଟା ତ ତାଙ୍କ ସ୍ପେଶାଲଟା, ଯୋଉଟା ତମ ସିକ୍ରେଟଟା, ସେଇଟା କେମିତି ଆମେ କହିଦେବା? ସେଇ ହେଉଛି ଜିନିଷ। ଗୋଟେ ପରେ ଗୋଟେ ଆଜ୍ଞା ପ୍ଲେଟ୍ ଯାଉଛି ପ୍ରିପାରେସନ ହେଇକି ବାହାରକୁ, ଆଉ ସମସ୍ତେ ବାହାରେ ଅପେକ୍ଷା କରୁଛନ୍ତି ଖାଇବା ପାଇଁ। ଏଇଠି ବାକି ସବୁ ଜିନିଷ ଅଛି ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଛି। ପୋଡ଼ା ମଟନଟାକୁ ଗରମ କେମିତି କରିବେ ଆପଣ?
ଏମିତି କଲେ।
ଆଚ୍ଛା, ପୋଡ଼ା ମଟନ କେମିତି ବାହାର କରାଗଲା, ତାକୁ କଡ଼େଇରେ ଘାଣ୍ଟି ଏଇଠି ନିଆଗଲା ତାକୁ ଗରମ କରିବା ପାଇଁ। ଦେଖନ୍ତୁ ଆପଣମାନେ କେମିତି। ଆଣ୍ଡ ତାପରେ ତାକୁ ସୋରିଷ ତେଲ ଦିଆ ହେଇକି ଫ୍ରାଏ ମରା ହବ ପୁରା। ଇଏ ହଉଛି ଆଜ୍ଞା ସିଏ। ଏ ମଟନଟାକୁ ଯେଟା ହାଣ୍ଡିରେ ପୋଡ଼ା ହେଇଥିଲା ତାକୁ ବାହାରକୁ କରିକି ଗରମ କରାଯାଉଛି। ଆଣ୍ଡ ତାପରେ ଆକୁ ଏମିତି ଦେଇଦବ।
ସେମିତି ଦିଆଯିବ, ଖାଲି ଗରମ ନା।
ସମସ୍ତେ ଏତେ ଜଲ୍ଦି ଜଲ୍ଦି କାମ କରୁଛନ୍ତି, ମାନିଗଲି। ବାह, ହେଇଗଲା, that is Don ଫଟାଫଟ। ଆଉ ଇଏ ତାପରେ ବନା ହେଇକି ତାକୁ ଦିଆଗଲା, ବାହାର କରିଦେଲେ। ଗୁଡ୍।
ଆଉ ଗୋଟେ ଅଣ୍ଡା ଲଗା হবে ଚିଟା ବନା କରିବ ଗୋଟେ।
ବଢ଼ିଆ।
ନିଶ୍ଚୟ।
ତ ଆମେ ଆଉ ଅପେକ୍ଷା କରିବାନି, ବାହାରକୁ ଯିବା ଆଉ ଖାଇବା ତାପରେ ପ୍ରିପାରେସନ ପାଇଁ, ଖାଇବା ଆସିବା ପାଇଁ ଅପେକ୍ଷା କରିବା। ଚାଲିଲି ମୁଁ ବାହାରକୁ।
ହଁ ସାର୍।
ଚୁଲବୁଲ ବାବୁ।
ନାଇଁ, ଟୁନା ପ୍ରଧାନ।
କୁନା ପ୍ରଧାନ, କୁନା ବାବୁ, thank you.
ଆଜ୍ଞା।
Thank you. ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ, କିଚେନ ବୁଲେଇଲେ ମତେ। ଇଏ ଆସିଗଲା ଆମର ଖାଇବା ଆଜ୍ଞା, ଯେମିତି ଆପଣମାନେ ଦେଖିପାରୁଛନ୍ତି।
ହଁ, ଦେଖିଛ କଙ୍କଡ଼ାଟା ଟିକେ ଦେଖିଛ କଙ୍କଡ଼ା ସାର୍।
କଙ୍କଡ଼ା, ଓ ଏବେ ଆସିଲା କଙ୍କଡ଼ା। ଏଇଟା ବନେଇବା ପାଇଁ ନେଇକି ଯାଉଛୁ। କୋଉଠୁ ଧରିଲ ତାକୁ, ନାଳରୁ ନା ନଦୀରୁ?
ନା।
ଏଇଟା ଆପଣମାନେ ଆଉ ଗୋଟେ ଆସୁଛି। ମଟନ ଝୋଳ ମଗେଇଥିଲେ କି ଆପଣ?
ହଁ, ମଟନ ଝୋଳ।
ଏଇଟା କଣଟା?
ଚିକେନ କଷା।
କିଏ କଣ ଖାଇବେ ତା ପାଇଁ ଏକଦମ ଜନ୍ଦ ଜହତ ଲାଗିଗଲାଣି। ମାନେ ଏତେ ମୋଟିଭେସନ ପରେ ବି ଆପଣ ଖାଇବେନି, କଣ କରିପାରିବା ଆଉ? ଟିକେ ମଟନ ଝୋଳ ଗୋଟେ ଜାଗାରେ ଦବ, ଠିକ ଅଛି? ମୁଁ ଗୋଟେ ଜାଗାରେ ଟିକେ ମଟନ ଝୋଳ ଆଣିକି ଦବ।
ଥାଉ, ସେପଟେ ଦିଅ। ତା ସାଙ୍ଗରେ ଆମେ ଖାଇବା ବର୍ତ୍ତମାନ। ପ୍ରଥମେ ତ ମଟନ୍ ପୋଡ଼ାଟା ସାଙ୍ଗରେ ଖାଇବା ପାଇଁ ଚାହିଁବି, ଖାଲି ମଟନ୍ଟାକୁ ଖାଇବା ପାଇଁ ଚାହିଁବି, ଦେଖିବି ଇଏ କେମିତି ହେଇଛି। ଆଉ ଟେକ୍ନିକାଲି ଦେଖିବା ପାଇଁ ଗଲେ ଏଇଟା ମଟନ୍ ପୋଡ଼ା ବୋଲି ତ କହିପାରିବେନି, କାରଣ ଏଇଟା ମଟନ୍ ହାଣ୍ଡି ପୋଡ଼ା, ଯାହା ମୁଁ ଭିତରେ ଦେଖିକି ଆସିଲି। ବା ସେମାନେ ହାଣ୍ଡିରେ ଅଲରେଡ଼ି ପୋଡ଼ିକି ରଖିଥିଲେ, ଯେମିତି ଆପଣମାନେ ଦେଖିଲେ। ପରେ ତାପରେ ତାକୁ ଫ୍ରାଏ ମାରିକି ଦେଉଛନ୍ତି।
ପିଆଜ।
ଯେତେ ପ୍ରକାର ମସଲା ଅଛି, ସବୁ ପ୍ରକାର ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଛି। ସୋରିଷର ସ୍ମେଲ୍ ଆସୁଛି। ମଟନ୍ ଭଲ ଭାବରେ ପୋଡ଼ିଛି, ରାଦା ସିଝିଛି କହିବି, ପୋଡ଼ି ନାହିଁ, ସିଝି ଯାଇଛି। ରାଗ ବହୁତ ବଢ଼ିଆ ଅଛି। ଥଣ୍ଡା ଟାଇମ୍ରେ ମଜା ଲାଗୁଛି। ମଟନ୍ ପୋଡ଼ା କେମିତି ଲାଗୁଛି?
ମଟନ ପୋଡ଼ା ବହୁତ ଭଲ ଲାଗୁଛି ଆଉ ରୁଟିଟା ବଢିଆ ହେଇଛି, ଘର ରୁଟି ଭଳିଆ ଏକଦମ ସଫ୍ଟ। ତନ୍ଦୁରୀ ରୁଟି ଖାଇବାକୁ ଜମା ବି ଭଲ ଲାଗେନା। ଏଟା ବହୁତ ବଢିଆ ହେଇଛି ଆଉ ଏକଦମ ହୋମ ଷ୍ଟାଇଲ ହେଇଛି, ଏକ୍ସଟ୍ରା ତେଲ ନାହିଁ and the cooking is perfect.
Mutton ଝୋଳ ଆସିଗଲା।
ଯେହେତୁ ଶୀତ ଦିନ, ଟିକେ ଗ୍ରୀନ୍ ମଟର ବି ପଡିଛି ଏକ୍ସଟ୍ରା ଫ୍ଲେଭର ପାଇଁ। Nice. Good. I love it. Very nice.
ଆକୁ ଖାଇବା ପରେ ମଟନ୍ ଝୋଳଟା କେମିତି? ଚଳିବ, ଏଭରେଜ ଅଛି। ଇଏ ଆସିଲା ଆଜ୍ଞା ଚିକେନ। କ'ଣ ଦେଖାଯାଉଛି, ଜବରଦସ୍ତ। ଆକୁ ଖାଇଲେ ମଜା ଆସିବ। ଏଇଟା ଭଲ ଅଛି, ଚିକେନଟା ପ୍ରକୃତ ଭଲ ଅଛି। କଲର ଦେଖନ୍ତୁ, କଷା ବଢ଼ିଆ ହେଇଛି। ଟମାଟୋକୁ ଫ୍ରାଏ ମରା ହେଇଛି, ଯୋଉଟାକି ଲାଷ୍ଟ ତାପରେ ପରେ ଆଜ୍ଞା ଚିକେନ କଷା ବନା ହବା ପରେ ଯେତେବେଳେ ତାକୁ ଆଉ ଥରେ ଫ୍ରାଏ ମାରୁଛନ୍ତି କଡ଼େଇରେ, ସେତେବେଳେ ଟମାଟୋ ପକା ହେଇଛି, ଗ୍ରୀନ୍ ମଟର ଦିଆହେଇଛି, ଅଳ୍ପ ଟିକେ ମସଲା ଦିଆହେଇକି ତାକୁ ଭଲ ଭାବରେ କଷିକି ଆଉ ଥରେ ବାଡ଼େଇକି ଦେଇଛନ୍ତି। ବଢ଼ିଆ ଲାଗୁଛି ଚିକେନ, ମସ୍ତ ହେଇଛି। ପିଆଜ ସାଙ୍ଗେ ଗୋଟେ ଅଲଗା ପ୍ରକାର ଚଟଣିଟା ଦେଇଛନ୍ତି, ଯୋଉଟାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ରାଗ ଧନିଆ ଆଉ ପୁଦିନାର ମିକ୍ସ ଚଟଣି ବୋଧେ, ଯଦି ଭୁଲ ନାହିଁ, ସେଇଆ ତ। ଭଲ ହେଇଛି, ସବୁ କିଛି ମିଶିଗଲା ପରେ ବଢ଼ିଆ ଲାଗୁଛି। କେତେ ଦିନ ପରେ ଏମିତି ଖିଆ ହେଲା?
ବହୁତ ଦିନ ପରେ। ହୋଟେଲରେ ଖାଇକି ବୋର ହେଇଯାଇଥିଲି। ଢାବା ଖାଇବା ଢାବା ଖାଇବା, କିଛି କମ୍ପାରିଜନ ନାହିଁ।
No match.
ଆଉ ଏମିତି ବାହାରେ ଖଟିଆ ପକେଇ ଖାଇବାର ଗୋଟେ ମାଟି ସହିତ ଯୋଡ଼ିବାର ଫିଲ୍ ଆସେ। ଏସି ରେଷ୍ଟୁରାଣ୍ଟ ଫିଲ୍ ଆସେ।
ବିଲକୁଲ ନାହିଁ। ମତେ ମଟନ ଅପେକ୍ଷା ଚିକେନ ବେଶୀ ଭଲ ଲାଗିଲା।
ମଟନ ଅପେକ୍ଷା ଚିକେନ ବେଶୀ ଭଲ ଅଛି।
Honest.
Mutton ପୋଡ଼ା ପାଇଁ I'll suggest some other places. ମୁଁ ଆଉ କେବେ କହିବି ସେ ନେଇକି ଆପଣଙ୍କୁ।
ଏନ୍ଜୟ କରି ଖାଉଛନ୍ତି ନାଇଁ? ଖାଆନ୍ତୁ, ମଜା। ଭାଇନାଙ୍କର ତ ସାଧା, ନ ପଚାରିବା ଭଲ। ଆଉ ଅବଭିୟସଲି ଭଲ ଲାଗୁଥିବ। ଭଲ ନ ଲାଗିଥିଲେ ବି କହିବେ ଭଲ ହେଇଛି ବୋଲି, ଆଉ ଅପସନ୍ ହିଁ କିଛି ନାହିଁ। ମଟନ ଝୋଳ ବି କାମ କରୁ, ଟିକେ ଆଇଁଷିଣିଆ ରହୁଛି ମଟନର ବାସ୍ନା, ମାନେ କେମିତି ଗଲେ ଠିକ୍ ନାହିଁ, ବାସ୍ ବାସ୍ ଠିକ୍ ନାହିଁ। ଆଉ ମଟନ ପତ୍ରପୋଡ଼ା ତ ଆପଣ ଯେତେ ଗରମା ଗରମ ଥିବାବେଳେ ଖାଇବେ ସେତିକି ଭଲ ଲାଗିବ। କ'ଣ ଥଣ୍ଡା ହେଇଯିବ ମାନେ ଆପଣଙ୍କୁ ଭଲ ଲାଗିବ ନାହିଁ। ମଟନ ହାଣ୍ଡି ପୋଡ଼ା ତ ଗରମା ଗରମ ଖାଇଲେ ଯାହା ଟିକେ ଭଲ ଲାଗିବ, ଥଣ୍ଡା ହେଇଗଲେ ଜମୁନି। ବାସ୍ ଏତିକି ଜିନିଷ ଅଛି। ଖାଇସାରିକି ମୁଁ ଆପଣଙ୍କ ସାଙ୍ଗେ ପୁରା ବିଲ୍ ବିଷୟରେ ଚର୍ଚ୍ଚା କରୁଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମ ଟୋଟାଲ ବିଲ୍ ହେଲା 600 ଟଙ୍କା, ଆଉ ସବୁଗୁଡ଼ା 150ରୁ 100 ଟଙ୍କା, 80 ଟଙ୍କା ଏଇ ଭିତରେ ହିଁ ଅଛି। ଓଭରଅଲ୍ ପ୍ରାଇସିଂ ଯଦି କୁହାଯିବ, ତାହେଲେ ପ୍ରାଇସିଂ ତ ବହୁତ ଜବରଦସ୍ତ ଅଛି, କିନ୍ତୁ ହଁ, ଟେଷ୍ଟରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ମଟନଟା ତ ବିଲକୁଲ ଭଲ ନଥିଲା, ଚିକେନଟା ବହୁତ ଭଲ ଥିଲା। ଆଉ ଆମେ କ'ଣ ବା ଖାଇବୁ? ମଟନ ଆଜ୍ଞା ଖାଇବା ଚିକେନଟା ବହୁତ ବଢ଼ିଆ ଥିଲା। ମଟନ ପୋଡ଼ାଟା, ହାଣ୍ଡି ପୋଡ଼ା ଆମେ ଖାଇନୁ କେବେ, ଆମେ ତ ପତ୍ର ପୋଡ଼ା ଖାଉ। ଏଇଟା ଟିକେ ଅଲଗା ଥିଲା। ଆଉ କ'ଣ, ହାଣ୍ଡି ପୋଡ଼ାଟା ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ବାକି ସବୁ ଏଭ୍ରିଥିଙ୍ଗ ଫାଇନ୍, ବହୁତ ବଢ଼ିଆ ଲାଗିଲା ଆମକୁ। ଆମ୍ବିଏନ୍ସ ବଢ଼ିଆ ଅଛି, ସର୍ଭିସ ବହୁତ ସୁନ୍ଦର ଅଛି, ଆପଣଙ୍କ ଲୋକମାନେ ବହୁତ ବଢ଼ିଆ, ପିଲାମାନେ ସୁନ୍ଦର ହେଲେ ବାକି ସବୁ ଆପେ ଆପେ ସୁନ୍ଦର ହେଇଯିବ। ନାଇଁ, ଆପଣଙ୍କ ନାମ?
ସୁରେଶ ଚନ୍ଦ୍ର ସାହୁ।
ସୁରେଶ ଚନ୍ଦ୍ର ସାହୁ, ସୁରେଶ ବାବୁ, ଧନ୍ୟବାଦ ଆପଣଙ୍କର, thank you. Show ଏଇଠି ଆମେ ବ୍ଲଗ୍ଟିକୁ ଶେଷ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ କେବେ ବି ଝାରସୁଗୁଡ଼ା ପଟରୁ ଆସୁଛନ୍ତି, ସମ୍ବଲପୁର ପଟରୁ ଆସୁଛନ୍ତି, ଅଥବା ଆପଣ ଯଦି ଢେଙ୍କାନାଳ ଦେଇ ଯାଉଛନ୍ତି, ତାହେଲେ ଏଇ ଜାଗାକୁ ଆପଣମାନେ ଆସିପାରିବେ ଆଉ ନିଜର ଡିନର ଅଥବା ଲଞ୍ଚ ନେଇପାରିବେ। ସୁପ୍ରଶସ୍ତ ଜାଗା, ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି।